ସାଜୁଛି କାଳ, କାଳ ସାଜୁଛି କିଲର ମାଞ୍ଜା। ଗୁଡ଼ି ମଉଜରେ ଚିନ୍ତା ବଢ଼ାଇଛି ଜୀବନ ନାଶକ ସୂତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଟିକିଏ ଅସାବଧାନ ହେଲେ କଟି ଯାଉଛି ବେକ। ଗୁଡ଼ି ଉଡ଼ା ପାଇଁ ବ୍ୟବହାର କରାଯାଉଥିବା ମାଞ୍ଜା ସୂତାକୁ ନେଇ ଛନକା। କାରଣ ଟିକିଏ ଅସାବଧାନ ହେଲେ ବେକ କଟିଯିବ, ନହେଲେ ଶରୀରକୁ ଭୟଙ୍କର କ୍ଷତି ପହଞ୍ଚାଇବ। ଚଳିତ ବର୍ଷ ଗୁଡ଼ି ଉଡ଼ା ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି ଏଭଳି ମାଳ ମାଳ ଘଟଣା। ଗତକାଲି ମକର ସଂକ୍ରାନ୍ତିରେ ବାଲେଶ୍ୱର ସହରରେ ମାଞ୍ଜା ସୂତା ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ମାଞ୍ଜା ସୂତା ଆଦୌ ବ୍ୟବହାର କରନ୍ତୁ ନାହିଁ, ଏହା ବହୁତ ବିପଦ। ସୁଧୁ ଆମର ଜେନେରାଲ ଯେଉଁ କଟନ୍ ସୂତା ୟୁଜ୍ କରନ୍ତୁ। ମାଞ୍ଜା ସୂତା ୟୁଜ୍ କରି କାଲି ଆମର ବାଲେଶ୍ୱରରେ ଗୋଟେ ଦୁର୍ଘଟଣା ଘଟିଛି। ଘରର ଯେଉଁ ଗାର୍ଡ଼ିଆନ୍ ମାନେ ରହିଛନ୍ତି, ସିଏ ବି ସଚେତନ ହେବା ଦରକାର। ସେମାନେ ବି ଛୁଆମାନଙ୍କୁ ତାପରେ ଅଙ୍କୁଶ ଜାରି କରିକି, ଭାଇ, କଟନ୍ ସୂତା ଆଣ, ୟୁଜ୍ କର, କିଛି ଅସୁବିଧା ହେବନି।
ମାଞ୍ଜା ସୂତା ବିକ୍ରି ବନ୍ଦ କରିବାକୁ ପୋଲିସର ଘନ ଘନ ରେଡ୍ ସତ୍ତ୍ୱେ ସମ୍ପୂର୍ଣ୍ଣ ବନ୍ଦ ହୋଇପାରୁନି ଗୁଡ଼ି କାଟିବାକୁ ବ୍ୟବହାର ହେଉଥିବା ମାଞ୍ଜା ସୂତା। କଟକ ଗୁଡ଼ି ବଜାରରେ 150 ଉର୍ଦ୍ଧ୍ୱ ବଣ୍ଡଲ ସୂତା ଜବତ ହୋଇଥିବା ବେଳେ 16ଟି ଦୋକାନରେ ଫାଇନ୍ କଟାଯାଇଛି।
ଆମକୁ ନୋଟିସରେ ଆସୁଥିଲା, ତାକୁ ନେଇକି ଗତ 7 ଦିନରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ଯାହା ଭିତରେ ଲୋକଙ୍କୁ ଆୱେର ବି କରିବା ଆଉ ଏମିତି ଟାଇପ୍ର ଯେଉଁ ଷ୍ଟକ୍ ରଖୁଛନ୍ତି ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇଥିଲୁ। ତା ଭିତରେ ଆରାଉଣ୍ଡ 100-150 ବଣ୍ଡଲ ପାଖାପାଖି ଆମେ ଚାଇନିଜ୍ ମାଞ୍ଜା ସୂତା ଇଏ କରାହେଇଛି। 16 ସପ୍ସକୁ ଆମେ ଫାଇନ୍ ବି କରିଛୁ। ତା ଛଡ଼ା ବି ଏବେ ବି ଆମର ଇଏ ଆସନ୍ତା କିଛି ଦିନ ପାଇଁ ବି ଏ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ।
ଅକାଶରେ ଉଡ଼ୁଛି ମଣିଷ ମରା ସୁତା। ସୂତା ଲାଗି ବହୁ ଜଣ ହୋଇସାରିଲେଣି ରକ୍ତାକ୍ତ। ତେବେ ଘନ ଘନ ରେଡ୍ ସତ୍ତ୍ୱେ ବନ୍ଦ ହୋଇପାରୁନି ମାଞ୍ଜା ସୂତା ବିକ୍ରି। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ବାଲେଶ୍ୱରରୁ ସଞ୍ଜୟ ମହାଲିକ ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।